ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 7 ସାଇନ୍ସ ବହିର 14 ଅଧ୍ୟାୟ ଆଲୋକର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ କହିଛି ଏଠି? ଶୂନ୍ୟସ୍ଥାନ ପୂରଣ କର। ଏକ ବାସ୍ତବ ପ୍ରତିବିମ୍ବ ଡେସ୍ ଦର୍ପଣରେ ଗଠିତ ହୁଏ। ପ୍ରଥମେ ଦେଖ, ଆମର କିଛି ବିଭିନ୍ନ ପ୍ରକାର ସବୁ କ'ଣ ଅଛି, ଦର୍ପଣ ଗୁଡ଼ାକ ଅଛି, ସେଗୁଡ଼ାକ ଫାଷ୍ଟ ବୁଝିନିଅ। ତାହେଲେ ଇଏ ହେଉଛି ଆମର କ'ଣ ହେଉଛି? ସମତଳ ଦର୍ପଣ। ଦେଖ, ତୁମ ଯେଉଁ ଘରେ ଦେଖୁଛ, ସବୁବେଳେ ୟୁଜ୍ କରୁଛ, ତାହେଲେ ଏଇଟା ହେଉଛି ସମତଳ ଦର୍ପଣ। ଏଇଟା ହେଉଛି କ'ଣ? ଅବତଳ ଦର୍ପଣ। ଆଉ ଇଏ ହେଉଛି ଉତ୍ତଳ ଦର୍ପଣ। ଯଦି ତାହେଲେ ଏଇ ଯେଉଁ ପ୍ରଶ୍ନ ଅନୁଯାୟୀ କ'ଣ କହିଛି ଦେଖ, ଏକ ବାସ୍ତବ ପ୍ରତିବିମ୍ବ ଡେସ୍ ଦର୍ପଣରେ ଦେଖାଯାଏ। ତାହେଲେ ଆମର ବାସ୍ତବ ପ୍ରତିବିମ୍ବ କେଉଁଟା? ଏଇଟା ହେଉଛି ଆମର ଅବତଳ ଦର୍ପଣ। କେଉଁଟା? ଏଇଟା ହେଉଛି ଅବତଳ ଦର୍ପଣ। ତାହେଲେ ଏଠି କ'ଣ ଲେଖିବ? ଅବତଳ ଦର୍ପଣରେ ଗଠିତ ହୁଏ। ସବୁ କ୍ଷେତ୍ରରେ ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ ଡେସ୍ ଦର୍ପଣରେ ଗଠିତ ହୁଏ। ମାନେ କ'ଣ ହେବ? ମାନେ ଯେତିକି ବସ୍ତୁ ତା ପାଖରୁ ସାନ। ଦେଖ, ଏଇ ଚିତ୍ରରେ କେଉଁଟା? ଦେଖ, ଏଠି ହାତ ଯେଉଁ ଏଠି ବଡ଼ ଦେଖାଯାଉଛି, କିନ୍ତୁ ଏଠି କ'ଣ ହେଉଛି ଦେଖ, ପୁରା ସାନ। ମାନେ ବାସ୍ତବ ପାଖରୁ କ'ଣ ହେଉଛି? ସାନ ଦେଖାଯାଉଛି ବସ୍ତୁ ପାଖରୁ। ତାହେଲେ କ'ଣ ହେବ ଏଠି? ତାହେଲେ ଏଠି ଉତ୍ତଳ ହେବ। ତାହେଲେ ଏଠି ଆମେ ଲେଖିଦେବା କ'ଣ? ଉତ୍ତଳ ଦର୍ପଣରେ ବସ୍ତୁ ଅପେକ୍ଷା ସାନ ପ୍ରତିବିମ୍ବ ଦେଖାଯାଏ। ବସ୍ତୁର ଉଚ୍ଚତା ସହ ଉଚ୍ଚତା ବିଶିଷ୍ଟ ପ୍ରତିବିମ୍ବ, ମାନେ ଯେତିକି ବସ୍ତୁ ଯେତିକି, ତାର କ'ଣ ସେଇ ଯେଉଁ ଦର୍ପଣରେ ମଧ୍ୟ ସେତିକି। ତାର ଏତିକି ଉଚ୍ଚତା ଅଛି, ମାନେ ଯଦି ଏଠି ଦର୍ପଣ ଲଗାଇଦେବ, ତାହେଲେ ଦର୍ପଣରେ ମଧ୍ୟ କ'ଣ ହେବ? ଉଚ୍ଚତା ସେତିକି ହିଁ ହେବ। ତାହେଲେ ଏଇଟା କ'ଣଟା ହେବ? ଆମର ହେଉଛି ସମତଳ ଦର୍ପଣ। ଏଠି କ'ଣ ହେବ ତାହେଲେ? ସମତଳ ଦର୍ପଣ। ତାପରେ ଦେଖ, ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଡେସ୍ ପ୍ରତିବିମ୍ବରେ ଦେଖାଯାଏ। ତାହେଲେ ଏ ଯେଉଁ କ'ଣ ହେଉଛି? ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ପ୍ରତିବିମ୍ବକୁ ବାସ୍ତବ ପ୍ରତିବିମ୍ବ କୁହାଯାଏ। ଏଇଟା ହେଉଛି କ'ଣ? ବାସ୍ତବ ପ୍ରତିବିମ୍ବ କୁହାଯାଏ। ତାପରେ ଦେଖ, 2 ନମ୍ବର କ'ଣ କହିଛି? ନିମ୍ନଲିଖିତ ବାକ୍ୟ ଗୁଡ଼ିକ ନିଜ ଖାତାରେ ଲେଖ। ଠିକ୍ ବାକ୍ୟ ପାଖରେ କ'ଣ ଚିହ୍ନ ଦେବ? ତାହେଲେ ରାଇଟ୍ ଚିହ୍ନ ଦେବ। ଆଉ ଭୁଲ ବାକ୍ୟରେ କ'ଣ ହେବ? ତାପରେ କ୍ରସ୍ ଚିହ୍ନ ଦେବ। ଠିକ୍ ପାଖରେ ରାଇଟ୍। ତାହେଲେ ଏଠି ଦେଖ, ଆମର ଏଠି 2 ନମ୍ବର କ'ଣ କହିଛି ନା, ଏକ, ହଁ, 2 ନମ୍ବର କ, ସମତଳ ଦର୍ପଣରେ ଓଲଟା ପ୍ରତିବିମ୍ବ ଦେଖାଯାଏ। ସମତଳ ଦର୍ପଣରେ ଆମେ ଯେଉଁ ଘରେ ଯେଉଁଗୁଡ଼ା ୟୁଜ୍ କରୁଛେ, ଓଲଟା ଦେଖାଯାଏ କି? ଦେଖାଯାଏନି। ଏଠି କ'ଣ ହେବ ତାହେଲେ? ଭୁଲ ହେବ। ଗାଡ଼ି ଚାଳକ ପଛର ଦୃଶ୍ୟ ଦେଖିବାକୁ ମୋଟର ଗାଡ଼ିରେ ଉତ୍ତଳ ଦର୍ପଣ ଲଗାଇଥାଏ। ତାହେଲେ ଠିକ୍ ଅଛି। ତାହେଲେ ଏଇ ଯେଉଁ ମୋଟର ଗାଡ଼ିରେ ପଛରୁ କିଏ ଗାଡ଼ି ଆସୁଛି କି ନାହିଁ, ସେଇଟା ଦେଖିବା ପାଇଁ କ'ଣ ଉତ୍ତଳ ଦର୍ପଣ ଲଗାଇଥାଏ। ତାହେଲେ ଠିକ୍ ଅଛି। ଉତ୍ତଳ ଦର୍ପଣରେ ଏକ ସିଧା ଓ ବସ୍ତୁଠାରୁ ବଡ଼ ପ୍ରତିବିମ୍ବ ଗଠିତ ହୋଇଥାଏ। ନା, ଏଇଟା କ'ଣ? ଏଇଟା ହେଉଛି, ହଁ, ସିଧା ଥାଏ, କିନ୍ତୁ ତାର ଯେତିକି ଟିକେ ସାନ ଦେଖାଯାଏ। ତାହେଲେ ଏଇଟା କ'ଣ ହେବ? ଭୁଲ ହେବ। ଏଠି ଦେଖ, ଘ କ'ଣ କହିଛି? ଅବତଳ ଦର୍ପଣରେ ଏକ ବାସ୍ତବ ବଡ଼ ଓଲଟା ପ୍ରତିବିମ୍ବ ଗଠିତ ହୁଏ। ଏଇଟା କ'ଣ ହେବ? ଏଇଟା ହେଉଛି ଆମର ଭୁଲ ହେବ। ତାପରେ ଦେଖ କ'ଣ କହିଛି? କ ସ୍ତମ୍ଭ ଆଉ ଖ ସ୍ତମ୍ଭ ସାଙ୍ଗରେ ସମ୍ପର୍କକୁ ଦେଖି ମିଳାଅ କହିଛି। ଏ ପାଖରେ ଦେଇଛି କ'ଣ? ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ଆଉ ସମତଳ ଦର୍ପଣ। ଏ ପାଖରେ କ'ଣ ଅଛି? ଖରେ ପ୍ରତିବିମ୍ବ ସବୁବେଳେ କ୍ଷୁଦ୍ର ଓ ସିଧା ହେଇଥାଏ। ପ୍ରତିବିମ୍ବ ସବୁବେଳେ ସିଧା ଓ ବସ୍ତୁର ଉଚ୍ଚତା ସହ ସମାନ ହେଇଥାଏ। ଦନ୍ତ ଚିକିତ୍ସକ ରୋଗୀର ଦାନ୍ତରେ ବର୍ଦ୍ଧିତ ପ୍ରତିବିମ୍ବ ଦେଖେ। ଏଇଟା ଆଉ ଗୋଟେ ଅଛି, ବର୍ଦ୍ଧକ କାଚ ରୂପେ ବ୍ୟବହାର ହୁଏ। ତାହେଲେ ତୁମେ ଏଇଟା କ'ଣ କରିବ? ଦେଖ, ଏଠି ଦେଖ, ମୁଁ ଏହାର ଲେଖିଦେଇଛି। ଅବତଳ ଦର୍ପଣଟା କ'ଣ? ଦାନ୍ତ ଚିକିତ୍ସକ ରୋଗୀର ଦାନ୍ତର ବର୍ଦ୍ଧିତ ପ୍ରତିବିମ୍ବକୁ ପ୍ରତିବିମ୍ବ କରି ଦେଖେ, ମାନେ ଦାନ୍ତଟାକୁ ଟିକେ ବଡ଼ କରିକି ଦେଖେ ଅବତଳ ଦର୍ପଣ ବ୍ୟବହାର କରି। ତାପରେ ହେଉଛି ଉତ୍ତଳ ଦର୍ପଣ, ସେଇଟା କ'ଣ? ତାହେଲେ ପ୍ରତିବିମ୍ବ ସବୁବେଳେ କ'ଣ କ୍ଷୁଦ୍ର ଆଉ ସିଧା ହେଇକି ରୁହେ। ଆଉ ସମତଳ ଦର୍ପଣଟା ତାହେଲେ ପ୍ରତିବିମ୍ବ ସବୁବେଳେ ସିଧା ଆଉ ବସ୍ତୁର ଉଚ୍ଚତା ସହିତ ସମାନ ହେଇଥାଏ। ତାହେଲେ ଏଇଟା ଲେଖିଦେବ। ତାହେଲେ ବୁଝିଲା? ତାହେଲେ ଏଇ ଯେଉଁ ସମତଳ ଦର୍ପଣଟା ଏଠି ରାଇଟ୍ ମାରିବ, ମାନେ ଏଠି ଗାର ଟାଣିବ। ଆଉ ଗୋଟେ ହେଉଛି ଅବତଳଟା, ଏଠି କ'ଣ କେଠି ଏ ଯେଉଁ ଦନ୍ତ ଚିକିତ୍ସକ। ଆଉ ଗୋଟେ ହେଲା ଉତ୍ତଳଟା କ'ଣ ଏଠି ସିଧା ଏଠି ଟାଣିଦେବ। ତାପରେ ଦେଖ, 4 ନମ୍ବର କ'ଣ କହିଛି? ଆମ୍ବୁଲାନ୍ସ ଗାଡ଼ି ଆଗରେ ବିଚିତ୍ର ଢଙ୍ଗରେ ନାମ କାହିଁକି ଲେଖାଯାଇଥାଏ? ଏହା ଉପରେ ନିଜର ମତ ଦିଅ। ଦେଖ, ଏଠି ଆମ୍ବୁଲାନ୍ସ ଦେଖୁଛ, ଏଇଟା ହେଉଛି ବିଚିତ୍ର ନୁହଁ ତ, ଏଇଟା ହେଉଛି ଆମ୍ବୁଲାନ୍ସ, ତାର ଓଲଟାଟା ଲେଖା ହେଇଥାଏ। କେମିତି ଲେଖାଯାଏ ଦେଖ, ଆମ୍ବୁଲାନ୍ସ, ତାହେଲେ ଏଇଟାକୁ ଉଲଟେଇକି ଏଇଟା ଲେଖା ହେଇଛି, ମାନେ ଏଇଟା ଏଠି ଲେଖା ହେଲା, ବିଟା ଏଠି ଲେଖା ହେଲା, ଏଇଭଳିଆ ସବୁ ଉଲଟେଇକି ଲେଖା ହେଇଛି। ଏଇଟା କ'ଣ ପାଇଁ ଲେଖା ହେଇଥାଏ?
ତାହେଲେ ଏଇ ଲେଖାଟି ତାହେଲେ ସମତଳ ଦର୍ପଣରେ ପାର୍ଶ୍ୱ ପରିବର୍ତ୍ତନ ହୋଇ ସିଧା ଦେଖାଯାଏ। ସେଥିପାଇଁ ଆମ୍ବୁଲାନ୍ସ ଗାଡ଼ିରେ କ'ଣ ଆମ୍ବୁଲାନ୍ସଟା ଠାରୁ କ'ଣ ତାର ଓଲଟା ଲେଖା ହେଇଥାଏ। ଏଇଟା ହେଉଛି ଓଲଟାଟା ଲେଖା ହେଇଛି। ଏଇଟା ଯେତେବେଳେ ଧର କେହି ଗାଡ଼ି ଦେଖୁଛି, ସେ ମିରର ଦେଖିଲା ମାନେ ଆମ୍ବୁଲାନ୍ସଟା କେମିତି ଦେଖାଯିବ? ସିଧା ଦେଖାଯିବ। ତାପରେ ଦେଖ, 5 ନମ୍ବର କ'ଣ କଲା? ସମତଳ, ଉତ୍ତଳ ଓ ଅବତଳ ଦର୍ପଣର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ଯେମିତି ସମତଳ ଦର୍ପଣକୁ ଆମେ କେଉଁଥିରେ ବ୍ୟବହାର କରୁଛୁ? ଯେମିତି ଡ୍ରେସିଂ ଟେବୁଲରେ ସମତଳ ଦର୍ପଣ ମୁହଁ ଦେଖିବା ପାଇଁ ଲଗାଯାଇଥାଏ। ତାହେଲେ ଏଇ ଯେଉଁ ଆମର କ'ଣ ଡ୍ରେସିଂ ଟେବୁଲ ଦେଖୁଛ, ତାହେଲେ ଏଇଟା ହେଉଛି କ'ଣ ଆମ ସମତଳ ଦର୍ପଣ ବ୍ୟବହାର କରାଯାଇଥାଏ। ଆଉ ଗୋଟେ ହେଉଛି ପେରିସ୍କୋପରେ ସମତଳ ଦର୍ପଣ ଲଗାଯାଇଥାଏ। ଦେଖ, ଏଠି ପେରିସ୍କୋପଟା ମାନେ ଯଦି ଏଇ ଯେଉଁ ଏଠି ଦେଖ ମୁହଁଟା ଅଛି, ସେ ଏଠି ଦେଖୁଛି, କିନ୍ତୁ ତାର ଯେଉଁ ମୁହଁଟା କେଠି ଦେଖାଯାଉଛି? ଏଠି ଦେଖାଯାଉଛି। ଏଇଟା ହେଉଛି କ'ଣ? ପେରିସ୍କୋପ। ତ ଏଇଟା ବି କ'ଣ ସମତଳ ଦର୍ପଣ ଏଠି ବ୍ୟବହାର କରାଯାଇଛି। ତାପରେ ଦେଖ, ଅବତଳ ଦର୍ପଣ। ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଳା ଆଦି ପରୀକ୍ଷା କରିବା ପାଇଁ ଅବତଳ ଦର୍ପଣ ସବୁ ବ୍ୟବହାର କରନ୍ତି। ଯେମିତି କାର୍, ସ୍କୁଟର ଆଦି ସମ୍ମୁଖରେ ଅବତଳ ଦର୍ପଣ ବ୍ୟବହାର କରିଥାନ୍ତି। ଏଟା ଯେତେବେଳେ ଦାନ୍ତ ସବୁ ଦାନ୍ତ ଡାକ୍ତର ଦେଖନ୍ତି, ତାହେଲେ ଏଇ ଯେଉଁ କି ଏଇଟା କି ଲେନ୍ସ ମାନେ କି ଦର୍ପଣ ବ୍ୟବହାର କରାଯାଉଛି? ହେଉଛି ଅବତଳ ଦର୍ପଣ। ଆଉ ଯେତେବେଳେ ଦେଖ ରାସ୍ତାଟା ରାତିରେ ଯେଉଁ ଲାଇଟ୍ ପକାଣିଆ ହେଉଛି, ତାହେଲେ ଏଠି ଯେଉଁ କାଚଟା ଲାଗିଛି, ସେଇଟା ହେଉଛି କ'ଣ? ହେଉଛି ଅବତଳ ଦର୍ପଣ। ତାପରେ ଦେଖ, ଉତ୍ତଳ ଦର୍ପଣ। ଏଟା କ'ଣ ହେଉଛି? ରାସ୍ତାରେ ଜଳୁଥିବା ଆଲୋକରେ ଉତ୍ତଳ ଦର୍ପଣର ପ୍ରତିଫଳନ ଲଗାଯାଇଥାଏ। ଫଳରେ କ'ଣ ହେବ? ଆଲୋକ ଚାରିଆଡ଼କୁ ବିଛାଡ଼ି ହେଇ ପଡ଼ିବ। ତାହେଲେ ଏଇ ଯେଉଁ ଦେଖୁଛ ଏଇ ଲାଇଟ୍ ଗୁଡ଼ାକ, ଏଇଟା କି ଦର୍ପଣ ବ୍ୟବହାର କରାଯାଇଛି? ଏଇଟା ହେଉଛି ଉତ୍ତଳ ଦର୍ପଣ ବ୍ୟବହାର କରାଯାଇଛି। ଆଉ ଦେଖ, ଏଇ ଯେଉଁ ଗାଡ଼ିର ଏଇ ଯେଉଁ ଦେଖୁଛ, ଏଇଟା ହେଉଛି ଇଏ ବି ଗୋଟେ ହେଉଛି ଉତ୍ତଳ ଦର୍ପଣଟାରେ ତିଆରି ହେଇଛି। ତାହେଲେ ସ୍କୁଟରର ଚାଳକମାନେ ପଛ ଯାନକୁ ସଳଖ ପ୍ରତିବିମ୍ବ ଦେଖିବା ପାଇଁ ହ୍ୟାଣ୍ଡେଲରେ କ'ଣ ଉତ୍ତଳ ଦର୍ପଣ ବ୍ୟବହାର ଲଗାଇଥାନ୍ତି। ଏଇଟା ହେଉଛି କ'ଣ? ଉତ୍ତଳ ଦର୍ପଣ। ତାପରେ କ'ଣ କହିଲା 6 ନମ୍ବର? ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଦେଖ। ଏ ପାଖରେ ଲେଖିଦେବ ଅବତଳ ଦର୍ପଣ, ଏ ପାଖରେ କ'ଣ ଉତ୍ତଳ ଦର୍ପଣ। ତାହେଲେ କ'ଣ କ'ଣ ଦେଖ ପଏଣ୍ଟ ଆସିବ। ଅବତଳରେ ଏହା ନିକଟରେ ଆଭାସୀ ପ୍ରତିବିମ୍ବ ଗଠିତ ହୁଏ, ମାତ୍ର ଅନ୍ୟ କ୍ଷେତ୍ରରେ କ'ଣ ବାସ୍ତବ ପ୍ରତିବିମ୍ବ ଗଠିତ ହୋଇଥାଏ। ଆଉ ଏଠି କ'ଣ ହେଉଛି? ଉତ୍ତଳ ଦର୍ପଣରେ ସଦାସର୍ବଦା ଆଭାସୀ ପ୍ରତିବିମ୍ବ ଗଠିତ ହୋଇଥାଏ। ଆଉ ଦେଖ, ଅବତଳ ଦର୍ପଣ କହୁଛି ଏହା ଅତି ନିକଟରେ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ ଓ ଅନ୍ୟ କ୍ଷେତ୍ରରେ କ'ଣ ହେବ? ଓଲଟା ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ମାନେ ଯେତେବେଳେ ଆମେ ଯଦି ଦେଖିବା ଅତି ନିକଟରେ କ'ଣ ହେବ? ସଳଖ ପ୍ରତିବିମ୍ବ ହେବ। ଆଉ ଉତ୍ତଳ ଦର୍ପଣ କହୁଛି ସବୁବେଳେ କହୁଛି ସଦା ସର୍ବଦା ସଳଖ ପ୍ରତିବିମ୍ବ ଗଠିତ ହୋଇଥାଏ। ତାହେଲେ ଏଇଭଳିଆ ତାର ଦୁଇଟି ପାର୍ଥକ୍ୟ ଲେଖିଦେବ। 7 ନମ୍ବର କ'ଣ କହୁଛି? ବାସ୍ତବ ପ୍ରତିବିମ୍ବ ଓ ଆଭାସୀ ପ୍ରତିବିମ୍ବ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ତାହେଲେ ବାସ୍ତବ ପ୍ରତିବିମ୍ବ କ'ଣ? ତାହେଲେ ଏଇଟା ହେଉଛି କହୁଛି ପର୍ଦ୍ଦାରେ ଧରି ହୁଏ, ଆଭାସୀ ପ୍ରତିବିମ୍ବ କ'ଣ ପର୍ଦ୍ଦାରେ ଧରି ହୁଏ ନାହିଁ। ଆଉ ବାସ୍ତବ ପ୍ରତିବିମ୍ବଟା କ'ଣ? ଉତ୍ତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ଗଠିତ ହୁଏ, କେବଳ ଅତି ନିକଟରେ ବସ୍ତୁ ଥିଲେ ତାହା ଆଭାସୀ ପ୍ରତିବିମ୍ବ ଗଠିତ ହୋଇଥାଏ। ଆଉ ଉତ୍ତଳ ଦର୍ପଣ ଓ ସମତଳ ଦର୍ପଣରେ ସଦା ସର୍ବଦା କ'ଣ ଆଭାସୀ ପ୍ରତିବିମ୍ବ ଗଠିତ ହୋଇଥାଏ। ତାପରେ ଦେଖ, ଏଠି ଦେଖ 8 ନମ୍ବର କ'ଣ କହିଛି ଗୋଟେ? ଗୋଟିଏ ବଡ଼ ସମତଳ ଦର୍ପଣ ଠାରୁ 3 ମିଟର ଦୂରରେ ବସ୍ତୁଟିଏ ଅଛି। ଯଦି ବସ୍ତୁଟି ଦର୍ପଣ ଠାରୁ ଆଉ 2 ମିଟର ଦୂରକୁ ଘୁଞ୍ଚେଇ ନିଆଗଲା, ତେବେ ପ୍ରତିବିମ୍ବ କେତେ ଦୂରରେ ଗଠିତ ବା ସୃଷ୍ଟି ହେବ? ଏଠି ଦେଖ, ଏଠି ଗୋଟେ ମିରର ଅଛି ବା ଦର୍ପଣ ରହିଛି। ତାପରେ ଏଠି ଦେଖ ଗୋଟେ ବସ୍ତୁ ଅଛି, ଧର ଗୋଟେ ବାଡ଼ି ଗୋଟେ ଅଛି। ଏଇଠୁ ଏତିକି କେତେ ଦୂରତା? ଏଇଟା ହେଉଛି ଦେଇଛି 3 ମିଟର। ତାହେଲେ ଏଠି ହେଉଛି ଆମର 3 ମିଟର। ତାହେଲେ ଏଠି ଯେଉଁ ଯେତିକି 3 ମିଟର ଅଛି, ଏହାର ଯେଉଁ ଛବିଟା ମଧ୍ୟ ଏଠି କେତେ ଦୂରରେ ହେବ? ସେଇ 3 ମିଟରରେ ହିଁ ଦୂରତା ଦେଖାଯିବ। ଏଇ ଯେଉଁ ଏ ଦର୍ପଣ ପାଖରୁ ଏଠି ବି କେତେ ଆସିବ? 3 ମିଟର। ଏଠି ଯଦି ମାପିଦେବା, ଏଠୁ ଏତିକି 3 ମିଟର ହେଲେ ଏ ପ୍ରତିବିମ୍ବଟା ବି ଦେଖାଯିବ। ତାହେଲେ ଏଇଠୁ ଏତିକି କେତେ? 3 ମିଟର। ତାପରେ ଏଠି କ'ଣ କରାହେଉଛି? ତାହେଲେ ଏଇ ଯେଉଁ ଦେଖ କହୁଛି ଦର୍ପଣ ଠାରୁ ଆଉ 2 ମିଟର ଦୂରକୁ ନିଆହେବ। ତାହେଲେ ଏଠି ଆଉ ଟିକେ ଏଠି ଘୁଞ୍ଚେଇ ଦିଆହେବ, କେତେ? 2 ମିଟର ହେଇଗଲା। ତେବେ ପ୍ରତିବିମ୍ବ କେତେ ଦୂରରେ ସୃଷ୍ଟି ହେବ? ତାହେଲେ ଇଏ ଥିଲା କେତେ? 3 ମିଟର। ଇଏ 2 ମିଟର, କେତେ ହେଇଗଲା? ଟୋଟାଲ 5 ମିଟର ହେଇଗଲା। ତାହେଲେ ଦେଖ, ଏଠି ବି ତାହେଲେ ଏଇ ଯେଉଁ ଏଠି ଘୁଞ୍ଚେଇ ଦେଲା, ଏଠିକି ଅଣା ହେଲା, ତାହେଲେ ଏଠି ବି କ'ଣ ହେବ? ସେ ପୁରା ଏଇ 2 ମିଟର ଏଠି ବି ତାର ପ୍ରତିବିମ୍ବଟା ବଢ଼ିଯିବ। ଏଠି 2 ମିଟର ଆସିଯିବ। ତାହେଲେ ଏଇଟା କେତେ ଆସିଲା? ଏଇଟା ହେଉଛି 5 ମିଟର। 3 ଆଉ 2 5 ମିଟର ହେଇଯିବ। ତାହେଲେ ଏଇଠୁ ଏତିକି କେତେ ଆସିବ? ତାହେଲେ 5 ମିଟର। ତାହେଲେ ଏବେ ଏଇ ଯେଉଁ ବସ୍ତୁ ପାଖରୁ ଏଇଠିକି ଦୂରତା କେତେ ହେବ? ଏ ହେଉଛି 5, ଇଏ 5, କେତେ ହେଲା? 10 ମିଟର। ଏଠି ଲେଖିଦେବ, ତାହେଲେ 10 ମିଟର ଦୂରରେ ସୃଷ୍ଟି ହେବ। ବୁଝିହେଲା? ତାପରେ ଦେଖ, ତୁମ 9 ନମ୍ବର କହୁଛି, ବିଜ୍ଞାନ ସମ୍ମତ କାରଣ ଲେଖ। ଏଠି କ'ଣ କହୁଛି? ସମତଳ ଦର୍ପଣରେ ବାମ ହାତ ଦକ୍ଷିଣ ପାର୍ଶ୍ୱ ହାତ ପରି ଦେଖାଯାଏ। ତାହେଲେ ଏଇଟା କ'ଣଟା? ଏଇଟା ହେଉଛି ବାମ ପାର୍ଶ୍ୱଟା ନା ଏଇଟା? ହଁ, ଏଠି ଦେଖ, ଏ ପାଖରେ ଡାହାଣଟା। ଏଟା ଅରିଜିନାଲରେ କ'ଣ ଅଛି? ଡାହାଣ ହାତ। କିନ୍ତୁ ଏଠି ତାର ଉଲ୍ଟା ଦେଖାଯାଉଛି, ଏ ପାଖକୁ ଦେଖାଯାଉଛି। ତାହେଲେ ବାମଟା କ'ଣ ହେଇଯାଏ? ଡାହାଣ ପାଖ ହେଇଯାଏ, ଆଉ ଡାହାଣଟା ବାମ ପାଖ ହେଇଯାଏ। ତାହେଲେ ଏଇଟାକୁ ଲେଖିଦେବ, ସମତଳ ଦର୍ପଣରେ ପ୍ରତିବିମ୍ବ ପାର୍ଶ୍ୱ ପରିବର୍ତ୍ତନ ଘଟେ, ତେଣୁ ବାମ ହାତ ଡାହାଣ ହାତ ପରି ଦେଖାଯାଏ। ତାପରେ ଦେଖ କ'ଣ କହିଛି ଖ, କ୍ଷୌର ହେଲା ବେଳେ ସାମାନ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଯେତେବେଳେ ଆମର କହୁଛି କ୍ଷୌର ହେଉଛି, ଚୁଟି କାଟୁଛି କିମ୍ବା ଦାଢ଼ି କି ଯଦି କାଟୁଛନ୍ତି, ସେଠି କ'ଣ ହେଉଛି ଯେ ଗୋଟେ ଛୋଟ ଅବତଳ ଦର୍ପଣ, ମାନେ ସାମାନ୍ୟ ଅବତଳ ଦର୍ପଣ ବ୍ୟବହାର କରାଯାଇଥାଏ। କ'ଣ ପାଇଁ? ତାହେଲେ ଅବତଳ ଦର୍ପଣର ଅତି ନିକଟରେ କ'ଣ ବଡ଼ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଅବତଳ ଦର୍ପଣ ଯଦି ଦେଖିବା ଯଦି ପାଖରେ, ତାହେଲେ କ'ଣ ହେବ? ଟିକେ ବଡ଼ ଦେଖାଯିବ। ତେଣୁ କ୍ଷୌର ହେବା ପାଇଁ ଅବତଳ ଦର୍ପଣ ବ୍ୟବହାର କରି ମୁହଁ ବ୍ୟବହାର କଲେ କ'ଣ ହେବ? ମୁହଁ ଟିକେ ବଡ଼ ଦେଖାଯିବ, ଆଉ ଦାଢ଼ି କାଟିବା କି ଚୁଟି କାଟିବା କ'ଣ ଭଲ ଦେଖାଯିବ। ତାପରେ ଦେଖ ଗ କ'ଣ କହିଛି? ଗାଡ଼ି ଚାଳକ ପାଖରେ ଉତ୍ତଳ ଦର୍ପଣ ଖଞ୍ଜା ହେଇଥାଏ। ଏ ଦେଖ, ଗାଡ଼ିରେ ଏଇଟା କ'ଣ? ଏଇଟା କି ଦର୍ପଣ? ଏଇଟା ହେଉଛି ଆମର ଉତ୍ତଳ ଦର୍ପଣ। ତାହେଲେ ଉତ୍ତଳ ଦର୍ପଣ ପଛ ଯାନ ସଳଖ ପ୍ରତିବିମ୍ବ ଗଠିତ ହୋଇଥାଏ। ତାହେଲେ ଏଇଠି ଯାହା ଦେଖିବ କ'ଣ ହେବ? ସଳଖ ପ୍ରତିବିମ୍ବ ଦେଖାଯିବ। ତେଣୁ ଯାନବାହନକୁ ଦୂରରୁ ଦେଖି ଚାଳକ ସତର୍କ ହୋଇଥାଏ। ଧର କେଉଁ ଗାଡ଼ି ଆସୁଛି କି ସେ ଜାଣିପାରେ। ତାପରେ ଦେଖ 10 ନମ୍ବର, ଏଠି କ'ଣ କହିଲା? ନିମ୍ନୋକ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଦେଖ, ଏଠି କ'ଣ କହିଛି? କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ ବଡ଼ ଅଟେ? କ'ଣ କହୁଛି? କେଉଁ ଦର୍ପଣରେ କ'ଣ ଆଭାସୀ ପ୍ରତିବିମ୍ବ ବସ୍ତୁଠାରୁ, ମାନେ ଯେତିକି ବଡ଼ ବସ୍ତୁ ତା ପାଖରୁ ତାର ଆଭାସୀ ପ୍ରତିବିମ୍ବଟା କ'ଣ ହେବ? ବଡ଼ ଦେଖାଯିବ। ଏଠି କେଉଁଟା ଆମର ହେଉଛି ଅବତଳ। ଅବତଳ ଦର୍ପଣରେ କ'ଣ ହେବ? ବସ୍ତୁଠାରୁ ଆଭାସୀ ପ୍ରତିବିମ୍ବଟା ବଡ଼ ଦେଖାଯିବ। ଏଠି ଦେଖ କ'ଣ କହୁଛି? ଧରାଶ୍ରୀ ସମତଳ ଦର୍ପଣ ନିକଟରୁ 2 ମିଟର ଦୂରରେ ରହି ତାର ପ୍ରତିବିମ୍ବକୁ ଦେଖୁଥିଲା। ସେ ଦର୍ପଣ ନିକଟରୁ 1 ମିଟର ପଛକୁ ଗଲା ପରେ ପ୍ରତିବିମ୍ବ ଠାରୁ କେତେ ଦୂରତାରେ, ମାନେ କେତେ ଦୂରତା ହେବ? ତାହେଲେ ଦେଖ, ଏଠି ଦର୍ପଣ ଥିଲା, ସେ କେତେ ଦୂର ରହିଥିଲା? 2 ମିଟର। ମାନେ ଏଠୁ ସେ 2 ମିଟର ଦୂରରେ ଥିଲା। ସେ ଏବେ ପଛକୁ କେତେ ଚାଲିଲା? 1 ମିଟର। ଏଠି 1 ମିଟର ଚାଲିଗଲା। ତାହେଲେ ଟୋଟାଲ କେତେ ମିଟର ହେଇଗଲା? 3 ମିଟର ହେଇଗଲା। ଏଇଠୁ ଏତିକି 3 ମିଟର। ତାହେଲେ ତାର ଯେଉଁ ପ୍ରତିବିମ୍ବଟା, ତାହେଲେ ଏଇଠି ସେ ଠିଆ ହେଇଛି, ତାହେଲେ ତାର ଯେଉଁ ପ୍ରତିବିମ୍ବଟା ସିଏ ଠିକ୍ ସେଇ 3 ମିଟର ଦୂରରେ ହିଁ ରହିବ। କେତେ ଇଏ ହେଉଛି ଏଇ ମିରର ପାଖରୁ ଏଇଟା ହେଉଛି କ'ଣ? 3 ମିଟର। ତାହେଲେ ଏଇଠୁ ଯଦି ଏତିକି ମାପିଦେବା କେତେ ହେବ? 6 ମିଟର ହେଇଯିବ। ତାହେଲେ ଅପସନ୍ କେଉଁଟା ଆମର? 3 ହେଉଛି ଆନ୍ସର୍। ତାପରେ ଦେଖ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍କୃଷ୍ଟ ପ୍ରତିଫଳନ? କ'ଣ ହେଉଛି? ଷ୍ଟେନଲେସ୍ ଷ୍ଟିଲ୍ ଥାଳି କି ଝରକାରେ ଲାଗିଥିବା କାଚ, ଚିକଣ ମାର୍ବଲ ଚଟାଣ, ଆଉ 4 ନମ୍ବର କ'ଣ? ସମତଳ ଦର୍ପଣ। ଏଇଟା କେଉଁଟା ହେବ? ମାନେ ସର୍ବୋତ୍କୃଷ୍ଟ ପ୍ରତିଫଳନ କହିଲେ ଆମର ସମତଳ ଦର୍ପଣ ହେବ। ଏଇଟା ହେଉଛି ଆନ୍ସର୍। ଦେଖ, 11 ନମ୍ବର କ'ଣ କହୁଛି? ନିମ୍ନରେ ଦିଆଯାଇଥିବା କେଉଁ କେଉଁ ବସ୍ତୁ ଗୁଡ଼ିକରେ ଆଲୋକ ନିପତିତ ହେଲେ ତା ପ୍ରତିଫଳନ ହେବ ନାହିଁ? ତାହେଲେ ଏଠି କ'ଣ କ'ଣ ସବୁ ଏକ୍ଜାମ୍ପଲ୍ ଦେଇଛି ଦେଖ। ଇଟାରେ, ତୁମ ନୋଟ୍ ଖାତା, ଆକାଶରେ ଭାସୁଥିବା ମେଘ, ଦୂର ପର୍ବତ, ଚନ୍ଦ୍ର, ତୁମର କ୍ଲାସ୍ର ବ୍ଲାକବୋର୍ଡ଼, ଜେଟ୍ ପ୍ଲେନ୍, ଆଉ ରାନ୍ଧିବାରେ ବ୍ୟବହୃତ ହେଉଥିବା ଡେକ୍ଚି। ତାହେଲେ ଏଠି କେଉଁଠି ସୂର୍ଯ୍ୟକିରଣ ପଡ଼ିଲେ କ'ଣ ହେବ? ଆଉ ପ୍ରତିଫଳନ ହେବ ନାହିଁ। ତାହେଲେ ଏଇଟା ହେଉଛି ଆମର ବ୍ଲାକବୋର୍ଡ଼। ତାହେଲେ ଆମ କ୍ଲାସ୍ର ବ୍ଲାକବୋର୍ଡ଼ ଉପରେ ଆଲୋକ ପଡ଼ିଲେ ଆଲୋକ ପ୍ରତିଫଳିତ ହେବ ନାହିଁ। କ'ଣ ପାଇଁ? ତାହେଲେ ଏଇ ଯେଉଁ କଳା ରଙ୍ଗଟା କ'ଣ ହେଉଛି? ଯେତେ ସବୁ ଆଲୋକ ରଶ୍ମିକୁ ସେ ଅବଶୋଷଣ କରିନେଇଥାଏ। ତେଣୁ ସେଠି ଆଉ କ'ଣ ହେବନି? ଆମର ତାର ପ୍ରତିଫଳନ ହେବ ନାହିଁ। ତାପରେ ଦେଖ, 12 ନମ୍ବର କ'ଣ କହୁଛି? ସକାଳୁ ଉଠି ମୁହଁ ଧୋଇଲା ବେଳେ ତୁମେ ଦର୍ପଣରେ ତୁମର କେଉଁ ପ୍ରତିବିମ୍ବ ଦେଖ, ତାହା ବାସ୍ତବ ନା ଆଭାସୀ? ତାହେଲେ କ୍ୟାମେରା ବ୍ୟବହାର କରି ସେ ପ୍ରତିବିମ୍ବର ଫଟୋ ଉଠାଇ ପାରିବ କି?
ତାହେଲେ ଏଇ ଯେଉଁ ସକାଳୁ ଉଠି ମୁହଁ ଧୋଇଲା ବେଳେ ତୁମ ଦର୍ପଣ ଯେଉଁ ପ୍ରତିବିମ୍ବ ଦେଖୁଛ, ସେଟା କ'ଣ? ହେଉଛି ଆଭାସୀ ପ୍ରତିବିମ୍ବ। ତାହେଲେ କ୍ୟାମେରାରେ ଏହା ଫଟୋ ଉଠାଯାଇପାରିବ ନାହିଁ। ଠିକ୍ ଅଛି, ତାହେଲେ ଏଇଠି ତାହେଲେ ଯେତେ ସବୁ ପ୍ରଶ୍ନ ଥିଲା ଆଲୋଚନା କରିଦେଲେ। ଆଉ ତୁମର ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।